ବିଆର୍ଏସ୍ରେ ମିଶିବେ ଗମାଙ୍ଗ ବାପ ପୁଅ, ଚିନ୍ତାରେ ବିଜେପି। କଣଠେସା ନେତା ବିଜେପି ପାଇଁ ମୁଣ୍ଡ ବିନ୍ଧା। 24 ପାଇଁ ଓଡ଼ିଶା ମୁହାଁ ବିଆର୍ଏସ୍। ସରଗରମ ହେଉଛି ରାଜ୍ୟ ରାଜନୀତି। ବିଜେପି ପାଇଁ 24 ନିର୍ବାଚନ ହେବ କାଠିକର ପାଠ। ଅସନ୍ତୁଷ୍ଟ ନେତାଙ୍କୁ ଅଣଦେଖା ବିଜେପି କି ପଡ଼ିବ ଭାରି। ଦକ୍ଷିଣ ଓଡ଼ିଶାର ବିଜେପି ନେତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ନେଇ ଗମାଙ୍ଗ କହିଥିଲେ। ଗମାଙ୍ଗ ପାଙ୍ଗିଙ୍କର କେସିଆର୍ ଭେଟିବା ନେଇ ଯେଉଁ ଆଲୋଚନା ହେଉଥିଲା, ତାହା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି ଗମାଙ୍ଗଙ୍କର ବିଆର୍ଏସ୍ରେ ମିଶିବା ପରେ। 24ରେ ଓଡ଼ିଶାକୁ ନେଇ ବିଜେପିର ଲକ୍ଷ୍ୟ ପୂରଣ ହେବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଭାଜପା ଛାଡ଼ିଥିବା ବରିଷ୍ଠ ନେତା ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ଆଜି ବିଆର୍ଏସ୍ରେ ମିଶିବେ। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଉଭୟ ବିଧିବଦ୍ଧ ଭାବେ ଏହି ଦଳରେ ସାମିଲ ହେବେ। ଗମାଙ୍ଗଙ୍କ ସ୍ତ୍ରୀ ହେମା ଗମାଙ୍ଗ ମଧ୍ୟ ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବା ନେଇ ଆଲୋଚନା ହେଉଛି। ସେମାନଙ୍କ ସହିତ ପୂର୍ବତନ ଏମ୍ପି ଜୟରାମ ପାଙ୍ଗି ମଧ୍ୟ ବିଆର୍ଏସ୍ରେ ମିଶିବେ ବୋଲି ଆଲୋଚନା ହେଉଛି। 2015ରେ ଗିରିଧର ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ କଂଗ୍ରେସ ଛାଡ଼ି ଭାଜପାରେ ସାମିଲ ହୋଇଥିଲେ। ଏବେ ଭାଜପା ଛାଡ଼ି ବିଆର୍ଏସ୍ରେ ମିଶିବାକୁ ଯାଉଛନ୍ତି। ତେବେ ଆଗକୁ କେସିଆର୍ଙ୍କର ଭାଜପା ମୁକ୍ତ ସରକାର ଗଠନ ନୀତି କେତେ କାର୍ଯ୍ୟକାରୀ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଗକୁ ଓଡ଼ିଶାରେ ଭାଜପା ସରକାର ରହିବ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।